ଅଙ୍ଗନବାଡ଼ି ସେଣ୍ଟରର 6 ମାସ ହେଲା ପିଲାଙ୍କୁ ଛଡ଼ା ହେଉନଥିଲା। ଆଜି ଅଣ୍ଡା ଛତୁଆ ବାଣ୍ଟିବାରୁ ସମସ୍ତେ ଗ୍ରାମବାସୀମାନେ ଆସିକି ମନା କରାହେଲା ଯେ ଛୁଆମାନଙ୍କୁ ତ ଦିଆହେଲାନି କିଛି, ଆଉ କ'ଣ ପାଇଁ ଅଣ୍ଡା ଛତୁଆ ତମେ ନେଲ ବୋଲି ଆମେ ଅଙ୍ଗନବାଡ଼ି ସେଣ୍ଟରଟା ତାଲା ପକା ହେଲା।
ତାଲା ପକାଇବାର କାରଣ, ଅଙ୍ଗନବାଡ଼ି ସେଣ୍ଟର ତାଲା ପକାଇବାର କାରଣଟା କ'ଣ?
କାରଣଟା ଆମ ଗାଁର ଅଙ୍ଗନବାଡ଼ି ସେଣ୍ଟରର ରୁଷିଆ ଅଭାବରୁ ଆମେ ସେଥିପାଇଁ ତାଲା ପକେଇଛୁ। ହଁ,
ବର୍ତ୍ତମାନ ରୋଷେଇଆ ଆପଣ କାହାକୁ,
ଆମର ଅଙ୍ଗନବାଡ଼ି ସେଣ୍ଟରକୁ ରୁଷିଆଟା ନିହାତି ଦରକାର। ସେଇଟା CDPO madam ଟିକେ ପଦକ୍ଷେପ ନେଲେ ଆମେ ଟିକେ ଖୁସି ହୁଅନ୍ତୁ।
ଆପଣ କାହାକୁ ଜଣେଇଥିଲେ ରୋଷେଇଆ ନାହିଁ ବୋଲି?
ମୁଁ କଲେକ୍ଟର ଗ୍ରିଭାନ୍ସରେ କରଞ୍ଜକଟାରେ ମୁଁ ନିଜେ CDPOକୁ କହିଥିଲି ଯେ ଆମର ଅଙ୍ଗନବାଡ଼ି ସେଣ୍ଟରରେ ଛୁଆମାନଙ୍କୁ ଛାଡ଼ା ଯାଉନି, ଆପଣ କ'ଣ ଗୋଟେ କରନ୍ତୁ ବୋଲକ। ସେ କାହିଁ ଆଜି ଯାକେ 6 ମାସ ହେଲାଣି ବନ୍ଦ ହେଲାଣି, କାହିଁ କେଉଁ ଉପର ଅଫିସର କୌଣସିଟା ଗୋଟେ ଭଗାମୁଣ୍ଡା ଗ୍ରାମକୁ ଆସିନାହାନ୍ତି।
ଆଗକୁ କ'ଣ ପଦକ୍ଷେପ ନେବେ ଆଜ୍ଞା?
ଯଦି ଆସିବେନି, କୌଣସି ପଦକ୍ଷେପ ନେବେନି, ଆମେ ସବୁଦିନ ପାଇଁ ତାଲା ଅଙ୍ଗନବାଡ଼ି ସେଣ୍ଟର ତାଲା ଦେବୁ, ଛୁଆ ପିଲାଙ୍କୁ ଛାଡ଼ିବୁନି।
ନାଁଟା ଟିକେ, ନାଁଟା କୁହନ୍ତୁ।
ରୁନବାଳା ସାହୁ।